ପ୍ରବଚନ ହଉଥାଏ, କଣ ବୁଝୁଛନ୍ତି ତ? ମାନେ ଟିକିଏ କଲେ କେତେ ଲାଭ, ମୁଁ ଏଇ କଥାଟା କହିକି ସମାପ୍ତ କରୁଛି। ଅଛି ସମସ୍ତ। ଗୋଟେ ଗାଁରେ ଜଣେ ସନ୍ନ୍ୟାସୀ ଏମିତି ପ୍ରବଚନ କରୁନାହାନ୍ତି। ପ୍ରବଚନ ଆରମ୍ଭ ହେଲା ବେଳକୁ ପ୍ରବଳ ବର୍ଷା ହେଇଗଲା। ଲୋକ ଚେୟାର ପଡ଼ିଥିଲା, ସବୁ ପଡ଼ିଥିଲା, ବ୍ୟବସ୍ଥା ହେଇଥିଲା, ଆସିପାରିଲେନି। ଆଉ ଗୁରୁଜୀଙ୍କୁ ନେଇଗଲେ, ଘରେ ବସେଇଲେ। ଲୋକମାନେ ଦୌଡ଼ି ଦୌଡ଼ି କୋଉଠି ସବୁ ମନ୍ଦିର ଫନ୍ଦିର ମାନଙ୍କରେ ବସେଇଲେ। ପ୍ରବଳ ବର୍ଷା, 2-3 ଘଣ୍ଟା ଲାଗିଲା। କିନ୍ତୁ ଲୋକମାନେ ଅଛନ୍ତି, ଗୁରୁଜୀ ବି ଅଛନ୍ତି। ଏଠୁ ଯେ ଆୟୋଜକମାନେ କହିଲେ, ସେ ପିଲାଙ୍କୁ ଟିକେ ଉଠେଇ ନିଅନ୍ତୁ, ଆଉ କଣ କରିବା, ବିଳମ୍ବ ହେଲେ ବି ସୁଦ୍ଧା ଟିକେ ଆଉ ହେଲେ ବି ସୁଦ୍ଧା ଦୟାକରି ଆଉ ଜଣ ଟିକେ ଘଣ୍ଟେ କହନ୍ତୁ, ଅଧଘଣ୍ଟା କହନ୍ତୁ, ନହେଲେ ଲୋକଟା ଠିଆ ହେଇଛନ୍ତି ଏସବୁରେ। ସେଠୁ କହିଲେ, ଲୋକେ ଯଦି ଏମିତି ଖରାପ ମାନେ ବର୍ଷାରେ ଠିଆ ହେଇଛନ୍ତି, ତାହେଲେ ଆରମ୍ଭ କରିବା। ସେଠୁ ରାତି 9:30 10ଟା ବେଳକୁ ପ୍ରବଚନ ଆରମ୍ଭ ହେଲା। ଯାହା ହଉ ବସିଲେ। ସେଦିନ ବିଷୟ ହେଉଛି କଣ? ମହାପାପ କାହାକୁ କହନ୍ତି? ମହାପାପ କାହାକୁ କହନ୍ତି? ମାଇକି ଲାଗିଛି, ଏମିତି କଥା ଚାଲିଛି, ସବୁବେଳେ ପାଉଛନ୍ତି। ସେ ଗାଁରେ ଗୋଟେ ଚୋର 10ଟା 10:30 ବେଳେ କଣ କରୁଛି? ସେ ଚୋରି କରିବାକୁ ବାହାରିକି ଯାଉଛି। ଚୋରି କରିବାକୁ ବାହାରିକି ଯାଉଛି ଯେତେବେଳେ, ସେ ବିଲ ବାଟେ ଯାଉ, ତା ବାପା କହିଛି, ବାବୁରେ, ସବୁ କରିବୁ, ସତ୍ସଙ୍ଗକୁ ଯିବୁନି, କାରଣ ଗଲେ ମୋ ବ୍ୟବସାୟ ବୁଡ଼ିଯିବ। ସେଠି ତ କହିବେ ଚୋରି କରିବା ପାପ, ସତ ମିଛ କହିବା ପାପ, ଆମ ବ୍ୟବସାୟ ବୁଡ଼ିବ, କୂଳ ବ୍ୟବସାୟ ବୁଡ଼ିଯିବ ନା, ତୁ କେବେ ସତ୍ସଙ୍ଗକୁ ଯିବୁନି। ଆମର ଦେଖୁନା, କିଛି ଲୋକ ନିୟମ କରିଛନ୍ତି ନା, ସତ୍ସଙ୍ଗକୁ ଯିବୁନି। ଆଉ କଣ ବୁଝୁଛନ୍ତି? ଆମ ଭିତରେ ବହୁତ ପ୍ରକାର ଲୋକ ଅଛନ୍ତି। କିଛି ୱାଟର ପ୍ରୁଫ ଜିନିଷ ଜାଣିଛନ୍ତି ନା? ୱାଟର ପ୍ରୁଫ ବୁଝୁଛନ୍ତି ନା? ପାଣିର ବୁଡ଼େଇଲେ ତା ଭିତରୁ ପାଣି ଯିବ। କିଛି ଫାୟାର ପ୍ରୁଫ, ସେ କଣ ହବ? ନିଆଁରେ ପକେଇଲେ ବି ସେ ପୋଡ଼ିବ। ଆମ ଭିତରେ କିଛି ଲୋକ ଅଛନ୍ତି, ସେ ହଉଛନ୍ତି ସତ୍ସଙ୍ଗ ପ୍ରୁଫ। ସବୁ ଶୁଣିବେ, କିଛି କରିବେନି। ଖାଲି ତ ଶୁଣୁଥିବେ, ଆଉ ୟା କହୁଥିଲା, ତା କହୁଥିଲା, ତା କହୁଥିଲା, ତା, ଆମେ ତ କିଛି କରିବୁନି, ଆଉ ମୁଁ ଯାହା ଅଛୁ ସେଇ, ଆଉ କଣ? ଇଏ ବଡ ବିଚିତ୍ର ମଣିଷ ଆଜ୍ଞା। ଗୋଟେ ଗୋଟେ କଥାରେ ମଣିଷ ବଦଳିଯିବ। ଜଣେ ଲୋକ କହିଲା, ଆପଣଙ୍କ କଥା କେହି ଶୁଣୁନାହାନ୍ତି। ମୁଁ ଶୁଣୁନାହାନ୍ତି, ଦେଖିବ କଣ ଶୁଣିବେ, ଆପଣ ଭଳିଆ ଅଭଦ୍ର ଲୋକ କେହି ନାହାନ୍ତି। ବର୍ତ୍ତମାନ ରାଗିବ ନା ନାହିଁ ସେ ଲୋକ? ଆଉ ଶୁଣୁନାହିଁ ବୋଲି କିଏ କହିଲା? କୋଉଟା ଶୁଣୁନାହାନ୍ତି? ଯୋଉଟା ଭଲ କଥା ଶୁଣୁନାହାନ୍ତି। କାହିଁ ଜାଣିଛନ୍ତି ନା? ବର୍ଷା ବେଳେ ଦିଦିଟା କିଛି ପତ୍ର ଭିତରେ ଆଦୌ ପାଣି ରହେ ନାହିଁ। ପଦ୍ମପତ୍ର, ସାରୁ ପତ୍ର ଟିକେ ପାଣି ରହେ? ସେ ତ ପୁରା ସବୁ ପୋଛି ଦେଇଛନ୍ତି, ଆଉ କଣ? କିଛି ତ ଭିତରକୁ ଯିବନି, ଆଉ ତାଙ୍କ ତ ପୁରା ଫାୟାର ପ୍ରୁଫ ହେଇଛନ୍ତି, ଆଉ କଣ? ମୋ କଥାଟା ବୁଝୁଛନ୍ତି? ଆରେ ଭାଇ, ଟିକେ କିଛି ଭିତରକୁ ନିଅ। କିଏ କହିଲା ଶୁଣିବନି ବୋଲି? ଗୋଟିଏ ପଦରେ ବଦଳିବ। ସେ ଚୋରଟି ଯାଉଛି ରାସ୍ତାରେ, ବିଲ ବାଟେ ଯାଉଛି, ବାପ କହିଛି ଶୁଣିବୁନି ବୋଲି। ଆଚ୍ଛା, ମାଇକଟା ବାଜୁଛି, ପୁଣି ରାତି ଅଧ ହେଲାଣି, 10ଟା 10:30 ହେଲାଣି, ଆଉ କିଛି ଗଣ୍ଡଗୋଳ ବି ନାହିଁ, ପାଟିମୁଣ୍ଡ ବି ନାହିଁ, ଶାନ୍ତ ଚିତ୍ତ ସମସ୍ତେ। ଗୁରୁ କହୁଛନ୍ତି, ଏ ସନ୍ନ୍ୟାସୀ ଜଣ କହୁଛନ୍ତି, ବାବୁରେ, ପ୍ରଥମ ମହାପାପ ମିଥ୍ୟା କହିବା ମହାପାପ, ଦ୍ୱିତୀୟ ମଦ୍ୟପାନ କରିବା ମହାପାପ, ତୃତୀୟ ଚୋରି କରିବା ମହାପାପ। ଏମିତି ମହାପାପ ବର୍ଣ୍ଣନା କରୁଛନ୍ତି। ସେ ତିନିଟା ଯାକ ଶୁଣିନେଲା। ଚୋରି କରିବା ମହାପାପ, ମଦ୍ୟପାନ କରିବା ମହାପାପ, ମିଛା କହିବା ମହାପାପ। ସେ ତିନିଟା ଯାକ ସେ କରୁଛି। କଣ ବୁଝୁଛନ୍ତି? ସେଇଠୁ କହିକି ଆଗକୁ ଟିକେ ପଳେଇଲା। କହିଲା, ଦୌଡ଼ି କାନରେ ଆଙ୍ଗୁଳି ଦେଇ ଦୌଡୁଥିଲା। ଦୌଡ଼ିକି ଯାଇ ଭାବିଲା, କହିଲା, ବାପା ମନା କରିଥିଲା ସତ୍ସଙ୍ଗ ଯିବନି, କିନ୍ତୁ ଇଏ ତ ବାବାଜୀ କହିଲା ତିନିଟା ଯାକ ମହାପାପ, ମୁଁ ତ ତିନିଟା ଯାକ ଦୈନିକ କରୁଛି, ତାହେଲେ ମୁଁ ତ ବୋଧେ ନରକରେ ପଡ଼ିବି, ମୁଁ ତ ବୋଧେ ମୋ ଜୀବନ ବେକାର ହେଲା। ବାପା କଥାରେ କଣ ଅଛି, ମୁଁ ଯାଉ ଟିକେ ସତ୍ସଙ୍ଗରେ ଅଛି, ବାବାଜୀକୁ ପଚାରିବି କଣ ମୋ ଜୀବନ ହବ। ଆଉ ତା ମୁଣ୍ଡ ଫୁଣ୍ଡ ପାଗଳା ହେଲା, ସେ ଆଉ ଚୋରି କରିତେ ଯାଇପାରିଲେନି। କଣ ବୁଝୁଛନ୍ତି ତ? ଭିତରେ ପୁରେଇଲେ ତ ହବ। ଆପଣ ଜାଣିଛନ୍ତି, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି ହେ। ଦି ଜଣଙ୍କର ତା ପଡେନି, ଆଉ ତାକୁ କରିବ କଣ? କଣ ବୁଝୁଛନ୍ତି ନା? କିନ୍ତୁ ମଦ ବାହାରିଗଲେ ପୁଣି ବୁଦ୍ଧି ଆସିବ, ସେ ଯାହା ବୁଦ୍ଧି ଥିବ ସେ ଆସିଥିବ। କଣ ବୁଝୁଛନ୍ତି? ଇଏ ବଡ଼ ବିଚିତ୍ର ମଦ ଆଜ୍ଞା। କବୀର କହିଲେ, ଭାଇ, ତୁଇ କି ମଦ ପିଉଛୁ କହିଲୁ? ସକାଳ ଦେଖିଲୁ ସନ୍ଧ୍ୟାବେଳକୁ ନିଶା ନାହିଁ, ସଞ୍ଜବେଳୁ ପିଇଲେ ସକାଳୁ ନିଶା ନାହିଁ, ଇଏ ଗୋଟେ ମଦ। କହିଲେ, सुबह पियो तो शाम नहीं, शाम पियो तो सुबह नहीं, ऐसा नशा चढ़ा दो जो कभी उतरे नहीं। କହିଲେ, କଣ ସେ ନଶା? କହିଲା, ଧ୍ରୁବ, ପ୍ରହ୍ଲାଦ, ଆପଣମାନେ ଯେମିତି ନାଗିଛନ୍ତି, ପ୍ରତିବର୍ଷ ଏଇ କାମ କରିବି, ଏଇ ନିଶା ଛାଡୁଛି, ରହିଲା ତ ନାଗିକି। ଆଉ କଣ ବୁଝୁଛନ୍ତି ତ? ମୋ ଛୁଆକୁ ମୁଁ ମଣିଷ କରିବି, ନିଶା ଛାଡୁଛି ମା। ଆରେ ଭାଇ, ନିଶା ଥରେ ଚଢେଇ ଦିଅ ଜୀବନ ସାରା। ଇଏ କି ନିଶା ପିଉଛ ହେ? ସକାଳୁ ଗିଲାସେ ପକେଇବ, ସନ୍ଧ୍ୟାବେଳକୁ ନାହିଁ। ଆରେ ऐसा नशा चढ़ा दो जो कभी उतरे नहीं। କଣ ବୁଝୁଛନ୍ତି ତ? ସେ ନିଶା ତ ଥରେ ଖାଇଲେ ମଣିଷ ଜୀବନ ବଦଳିଯିବ। ଇଏ ନିଶା ଖାଉଛ ହେ? କହିଲେ କଥା ସିଆଡ଼ିକି ଯିବ କଥା। ସେଠୁ ସେ ଆଉ ଯାଉଥିଲା, ଦୌଡ଼ିକି ଆଇଲା। ଆସିଲା ବେଳକୁ ବାବାଜୀ ସେତେବେଳକୁ ପ୍ରବଚନ ସାରିକି, ମାନେ ଲାଜର ଆସୁନି, ଲାଇଟ୍ ପଡ଼ିଲେ ଲୋକ ଦେଖିବେ, କହି ଚୋରଟା କୁଆଡ଼େ ଆସୁଛି। ସେଥିପାଇଁ ଜାଣନ୍ତି ଏଟା ଚୋରଟା ବୋଲି। ସବୁ ଲାଇଟ୍ ଫାଇଟ୍ ଯେତେବେଳେ ବନ୍ଦ ବାନ୍ଦ ହେଇଗଲା, ରାତି ଅଧ 12ଟା 1ଟା ବେଳେ ସେ ପଶିଲା, ଦେଖିଲା ବାବାଜୀ ସେ ଘର ଭିତରେ ଶୋଇଛନ୍ତି। କବାଟ ଖୋଲିଲା। ତାକୁ ତ କବାଟ ଖୋଲିଲା ଗୋଟେ ବାଁ ହାତିକେ ଖେଲ, ସେ ତ ସମସ୍ତଙ୍କ ଘର କବାଟ ଖୋଲିକି ଚୋରି କରେ, ଆଉ ତାର କଣ ଏଟା ବଡ଼ କାମ ହବ? ତାର ଚୁକୁଣି ଖୋଲିଦେଲା।
କହିଲା, ବାବା ଟିକେ ଶୋଇଛନ୍ତି। ବାବାଙ୍କ ଗୋଡ଼ ପାଖରେ ଯାଇ କାନ୍ଦିଲା। କହିଲା, ଆଜ୍ଞା, ମୁଁ ସେଇ ମହାପାପ କରୁଛି, ମତେ ଟିକେ ରକ୍ଷା କରନ୍ତୁ। ବାବାଜୀଙ୍କ ନିଦ ଭାଙ୍ଗିଗଲା। କହିଲେ, କିଏ ରେ ତୁ? କହିଲା, ଆଜ୍ଞା, ମୁଁ ଜଣେ ଚୋର। କହିଲା, ତୁ କଣ ମୋ ପାଖକୁ ଆସିଛୁ କଣ? କହିଲା, ଆପଣ ଯୋଉ କହୁଥିଲେ ତିନିଟା ପାପ ମୁଁ କରୁଛି। କହିଲା, କୋଉ ପାପ? କହିଲା, ଏ ଯୋଉ ଚୋରି କରିବା, ମଦ ପିଇବା, ମିଛ କହିବା, ସବୁ କାମ ମୁଁ କରୁଛି। କହିଲା, ତୁ କଣ ଚାହୁଁଛୁ? ନା, ମୁଁ ଟିକେ ଭଲ ମଣିଷ ହେବାକୁ ଚାହୁଁଛି। ବାବାଜୀ ହେଲେ ବି ଦୟା କଲେ, କହିଲେ ଲୋକଟା ପରିବର୍ତ୍ତନ ହେବାକୁ ଚାହୁଁଛି, ପରିବର୍ତ୍ତନ କରିବା ଦରକାର। ସେଠୁ ଉଠିଲେ, ମୁହଁ ଫୁହଁ ଧୋଇଲେ, କହିଲେ ବସ। ବସେଇଲେ ପାଖରେ। କହିଲେ, ସତରେ ତୁ ଭଲ ହେବାକୁ ଇଚ୍ଛା କରୁଛୁ ତ? ନା ଆଜ୍ଞା, ନହେଲେ ମୁଁ କାହିଁ ରାତି ଅଧରେ ଆସିଥାନ୍ତି ଆପଣଙ୍କ ପାଖକୁ। କହିଲା, ଏଇ ତିନିଟା ଭିତରୁ ଗୋଟେ ଛାଡ଼ିଦେ, ତିନିଟା ଭିତରୁ ଗୋଟେ ଛାଡ଼ିବାକୁ ହବ ତତେ ଯଦି ଭଲ ମଣିଷ ହବୁ। ସେ କହିଲା, ଚୋରି ନ କଲେ ପରିବାର ଚଳିବନି। ଆଉ ଚୋରି କରି ପରିବାର ନିର୍ଭର, ମୋର ତ ଆଉ କିଛି କାମ ନାହିଁ। ଆଚ୍ଛା, ମଦ ନ ପିଇଲେ ରାତି ଅଧରେ କିଏ ବୁଲିବ? ଏ ଲୋକ ମଦ ନ ପିଇବା ଲୋକ ଘରେ ଶୋଇବ ନା ଘରେ ବୁଲିବ ଆଜ୍ଞା? ମଦ ନ ପିଇଲେ ଚୋରି ବି କେମିତି କରିବୁ? କହିଲା, ଏଇଟା ଛାଡ଼ିବୁ। କହିଲା, ମିଛ କହିବାଟା ଛାଡ଼ିଦବା, ଏଥିରେ ପଇସା ପତ୍ର ଖର୍ଚ୍ଚ ପତ୍ର ନାହିଁ। କହିଲା, ଏଇଟା ଛାଡ଼ିଦବା। କହିଲା, ଆପଣଙ୍କ ପାଦ ଛୁଇଁ ପ୍ରତିଜ୍ଞା କରୁଛି, କେବେ ଜୀବନରେ ମିଛ କହିବି ନାହିଁ। କହିଲା, ଏ ଲୋକଟା ବହୁତ ମିଛ କୁହନ୍ତି, ଆଜି କହିବ କରିବିନି, କାଲି କହିବ ସବୁ ଯୋଉ କାମ ସେ କଥା କରିବ। କଣ ବୁଝୁଛନ୍ତି ନା? କହିଲା ଦେଖ, କହିଲା, ନାଇଁ ଆଜ୍ଞା, ଆକାଶକୁ ଲକ୍ଷ୍ୟ କରି କହୁଛି, ଭଗବାନଙ୍କୁ ଲକ୍ଷ୍ୟ କରି କହୁଛି, ଜଗତନାଥଙ୍କୁ, ଯେତେ ଠାକୁର ଥିଲା ସବୁ ସ୍ମରଣ କରିଦେଲା। କହିଲା, ଆପଣଙ୍କୁ ସଂକଳ୍ପ କରି କହୁଛି, ଆଜିଠାରୁ ମିଛ କହିବିନି। କହିଲା, ଦେଖ, ଯଦି ଆଜିଠାରୁ ମିଛ କହିବା ଛାଡ଼ିଦେବୁ, ମୋର ଯାହା ବିଶ୍ୱାସ 3 ମାସ ଭିତରେ ତୁ ଗୋଟେ ଭଲ ମଣିଷ ହେଇଯିବୁ। କହିଲା, ଆପଣଙ୍କ ଦୟା ଆଜ୍ଞା। କହିଲା, ଆଉ ଆଜି ଆଉ ଚୋରି କରିଯିବନି। ଘରୁ ପଳେଇଲା। ତା ପରଦିନ ପୁଣି ନିଶାର୍ଦ୍ଧ ରାତିରେ ଚୋରି କରିବାକୁ ବାହାରିଲା। ଚୋରଟା ଚୋରି କରିବା କଣ କରିବ, ବାହାରିଲା। ସେ ଦେଶର ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଛଦ୍ମବେଶରେ ବୁଲୁଛନ୍ତି। ଚୋରଟା ଆଗରେ ଯାଉଛି, ରାଜା ପଛରେ ଯାଉଛନ୍ତି। ଯେତେବେଳେ ଗୋଟେ ଅନ୍ଧାରିଆ ଜାଗାରେ ଦେଖିଲେ ପତ୍ର ଖସ ଖସ ସବୁ ହଉଛି, ପଚାରିଲେ, ଜଣେ ଲୋକ ଯାଉଛି, ଟିକେ ତ ଜଣା ପଡୁଛି। କହିଲେ, ଏଇ କିଏ ଯାଉଛ? ସେ ମିଛ କହିବନି, କହିଲା, ମୁଁ ଜଣେ ଚୋର ଯାଉଛି। ରାଜା ଆଶ୍ଚର୍ଯ୍ୟ ହେଲେ, ପ୍ରଥମ ମୁଁ ଶୁଣୁଛି ଚୋର କହୁଛି ମୁଁ ଚୋର ଯାଉଛି। କହିଲା, ବଡ ଅଦ୍ଭୁତ ଚୋର ଇଏ। ସେଠୁ ରାଜା ତା ପାଖକୁ ଚାଲିଗଲେ। ଯାଇ ପାଖରେ ଯାଇକି କହିଲେ, ମୁଁ ବି ଗୋଟେ ଚୋର। ରାଜା ମିଛରେ କହିଲେ, ମୁଁ ଗୋଟେ ଚୋର। କହିଲା, ଚାଲ ଦି ଜଣ ଚୋରି କରିବାକୁ ଯିବା। ସେ କହିଲା, ଆଜ୍ଞା, ଦି ଜଣ ହେଲେ ଗୋଟେ ବଡ ଲୋକ ଘରୁ ଯିବାକୁ ପଡିବ ନା ଆଉ, ମୁଁ ମୋର ଛୋଟିଆ ମୋଟିଆ କଣ ଚୋରି କରି ଚଳି ଯାଉଥିଲି, ଆପଣ ଆଇଲେଣି ମାନେ ଗୋଟେ ବଡ ଲୋକ ଯିବ। କହିଲା, ଚାଲୁ ରାଜା ଘରେ ଚୋରି କରିବା। ରାଜା ନିଜେ କହୁଛନ୍ତି। ସେ କହିଲା, ମୁଁ ରାଜା ଘରୁ ଯିବା ଜାଣିନି। କହିଲା, ମୁଁ ଜାଣିଛି, ଚାଲ। ସେ ରାଜା ବୋଲି କହୁନାହାନ୍ତି, କହିଲେ ମୁଁ ଜାଣିଛି ବାଟ, ଚାଲ। ଛଦ୍ମବେଶ କରିକି କୌଣସି ବାଟେ ମାନେ ଛଳନା କରିକି ଯେମିତି ସେ ନ ଜାଣିପାରିବ, ସେମିତି ରାଜବାଟରେ ପ୍ରବେଶ କରିଗଲେ। ଗୋଟେ ଠକମକ କରି କୌଣସି ବାଟେ ପ୍ରବେଶ କରିଗଲେ। ପ୍ରବେଶ କରିକି ରାଜ କୋଉଠିକି, କୋଷାଗାରକୁ ଗଲେ, ଯୋଉଠି ଟଙ୍କା ପଇସା ରହେ ସେଠି ଗଲେ। ମିଛ ସତ କରିକି କୌଣସି ବାଟେ କୋଷାଗାର ଖୋଲିଦେଲେ, କାହିଁକିନା ସତରେ ଖୋଲିଦେଲେ ରାଜା ବୋଲି ଜାଣିନବନି କିଛି। ତେଣୁ ଗୋଟେ ମିଛ ସତ ଛଳନା କରି କୌଣସି ବାଟେ କୋଷାଗାର ଖୋଲିଦେଲେ। ଖୋଲି ଦେଖିଲେ ପ୍ରଚୁର ମାତ୍ରାରେ ସୁନା ଭର୍ତ୍ତି ହେଇଛି, କାନଫୁଲ ଭର୍ତ୍ତି ହେଇଛି, ହାର ଭର୍ତ୍ତି ହେଇଛି, ମୁଦି ଭର୍ତ୍ତି ପୂର୍ଣ୍ଣ ହେଇଛି, ସବୁ ଅଛି। ରାଜା କଣ କଲେ, ସବୁ ମୁଦି କାଢି ଆଣିଲେ। କହିଲେ, ଗୋଟେ କାମ କର, ଯେତେଟା ଅଛି ତାକୁ ଅଧା ଅଧା ନେଇଯିବା। ତାପରେ ହାର ଆଣିଲେ, ଦେଖିଲେ ଅଧା ଅଧା ନେବା ପାଇଁ ବ୍ୟବସ୍ଥା କଲେ। ତାପରେ କାନଫୁଲ ଆଣିଲେ, ଅଧା, ଯାହା ଯାହା ଅଳଙ୍କାର ଥିଲା ଦେଖିଲେ। ଶେଷକୁ ଦେଖିଲେ ତିନିଟା ସୁନା ମୋହର ଅଛି ଗୋଟେ ଡବା ଭିତରେ, ସୁନା ମୋହର ତିନିଟା ଅଛି। କହିଲେ ଚୋର ତାକୁ କହିଲେ, ବାବୁ ଦେଖୁଛୁ ନା, ଯଦି ତିନିଟା ଯାକ ନବା ଭାଗବାଣ୍ଟରେ ଅସୁବିଧା ହବ, ଆଉ ଗୋଟେ ଭଣ୍ଡାର ଘରଟା ବି ଶୂନ୍ୟ ହେଇଯିବ, ତା ଅପେକ୍ଷା ଆମେ ଦିଟା ନବା, ଗୋଟେ ଛାଡ଼ିଦବା। ଚୋର କହିଲା, ଆଜ୍ଞା, ଯେତିକି ମିଳିଲାଣି 10 ବର୍ଷ ଖଣ୍ଡେ ପାଇଁ ମିଳିଗଲାଣି, ମୋର ଆଉ କିଛି ଦରକାର ନାହିଁ ଆଜ୍ଞା, ଏଥିରୁ ଅଧା ମିଳିଲେ ମୋର ଜୀବନରେ ଚୋରି କରିବା ଆଉ ଆବଶ୍ୟକତା ନାହିଁ ଆଜ୍ଞା। କହିଲା, ଆପଣ କହୁଛନ୍ତି ଦିଟା କଣ, ନ ନେଲେ ବି ଚଳିବ, ଆପଣ କହୁଛନ୍ତି ଯେତେବେଳେ ଗୋଟେ ଛାଡ଼ି ଦଉନାହାନ୍ତି, ମୋର କଣ ଅସୁବିଧା ଅଛି? ଗୋଟେ ରଖିଦେଲେ, ପଳେଇ ଆଇଲେ। ଯାହା ଥିଲା ଅଧା ଅଧା କରି ନେଇଗଲେ। ଚୋରକୁ ତା ଠିକଣା ପଚାରିଲେ, ଚୋର ସବୁ ସତ କହିଲା, ମିଛ କହିବିନି ବା। କହିଲା, ଗାଁ ମୁଣ୍ଡରେ ଗଲେ ଏମିତି ହବ, ମୋ ଘର ବାଁ ପଟରେ, ସେମିତି ସବୁ ସ୍କୁଲ ପାଖରେ, ଯାହା ଯାହା ତାର ଲକ୍ଷଣ ସବୁ କହିଦେଲା, ତା ନାଁ କହିଲା, ସବୁ ସତ କହିଗଲା। ରାଜା ରାଜବାଟିକି ଆସିଲେ, ଚୋର ତା ଘରକୁ ଗଲା। ରାଜା କୋଉଠି ଧନ ସମ୍ପତ୍ତିକି ଲୁଚେଇ ଦେଇ ଗଲେ, ଚୋର ବି କୋଉଠି ଲୁଚେଇ ଲୁଚେଇ ଗଲା। ସକାଳୁ ରାଜବାଟରେ ଘରେ ପଡ଼ିଲା ଚୋରି ହେଇଛି ବୋଲି। ଆଉ ରାଜବାଟ ଚୋରି ହେଇଛି, ଚୋରି ବୋଲି ନା। ସେଠୁ ରାଜା ମନ୍ତ୍ରୀକି ଡାକି କହିଲେ, ମନ୍ତ୍ରୀ, କଣ କଣ ଚୋରି ଯାଇଛି ଗୋଟେ ଲିଷ୍ଟ କରି ଆଣ, ସିଜର ଲିଷ୍ଟ ଦରକାର ତ, ଲିଷ୍ଟ କରି ଆଣ। ମନ୍ତ୍ରୀ ଦେଖିଲା ସବୁ ଯାଇଛି, ଅଛି କଣ? ସୁନା ମୋହରଟା। କହିଲା, ଚୋର କେବେ ଛାଡ଼ିକି ଯାଏ? ସିଏ ତାର ପକେଟରେ ପକେଇ ଦେଇକି ସବୁ ଲେଖିଦେଲା, ହାର ଏତେ, ମୁଦି ଏତେ, କାନଫୁଲ ଏତେ। ଶେଷରେ ଦେଖିଲା ସୁନା ମୋହର 3। ରାଜା ସବୁ ଜାଣନ୍ତି, ପଢୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ପୁରୁଣା ଦାଗି ତା ସାଙ୍ଗରେ ତାକୁ ବି ଡାକିଛନ୍ତି। ସେ ଦିନରେ ଚିହ୍ନି ପାରୁନି, କାହିଁକିନା ବର୍ତ୍ତମାନ ରାଜା ରାଜବସ୍ତ୍ର ପିନ୍ଧିଛନ୍ତି, ମୁକୁଟ ପିନ୍ଧିଛନ୍ତି, ଖଡ଼ଗ ଧରିଛନ୍ତି, ସେ ଜାଣିପାରୁନି। ଜଣ ଜଣିକି ପଚାରିଲେ ରାଜା, ଚୋରି କରିଛ? ନା ନା। ତାକୁ ଯେତେବେଳେ ପଚାରିଲେ, ସେ ବା ମିଛ କହିବନି। ସେ କହିଲା, ହଁ ଆଜ୍ଞା, ଚୋରି କରିଛି। କହିଲା, ଏକା? କହିଲା, ନା, ମୋ ସାଙ୍ଗରେ ଆଉ ଗୋଟେ ମୋଟା ଲୋକ ଥିଲା। କହିଲା, ରାଜାଟା ଟିକେ ମୋଟା ଲୋକ। କହିଲା, ଗୋଟେ ମୋଟା ଲୋକଟେ ଥିଲା ଆଜ୍ଞା, ମୁଁ ତାକୁ ଠିକରେ ଚିହ୍ନି ପାରିବିନି ଅନ୍ଧାର ରାତିରେ, କିନ୍ତୁ ମୁଁ ତାକୁ ଦେଖିଛି, ସେ ମୋଟା ଲୋକ ଟିକେ ଜାଣିଛି। କହିଲା, କ'ଣ କ'ଣ ଚୋରି କରିଛ? ସବୁ ଲିଷ୍ଟ ସମାନ କହିଦେଲା। କହିଲା, ଆଜ୍ଞା, ମୁଁ 70ଟା ନେଇଛି, ସେ 70ଟା ନେଇଛି, ମୁଁ 50ଟା ନେଇଛି କାନଫୁଲ, ସେ 50ଟା ନେଇଛି, ସବୁ ସତ କଥା କହିଗଲା। କହିଲା, ଆଜ୍ଞା, ଦିଟା କାନ, ଦିଟା ଆମେ ଯୋଉ ନେଇଛୁ ସୁନା ମୋହର, ସିଏ ଗୋଟେ ନେଇଛି, ମୁଁ ଗୋଟେ ନେଇଛି। କହିଲା, କ'ଣ ତିନିଟା ଲେଖା ହେଇଛି? କହିଲା, ନାଇଁ ଆଜ୍ଞା, ତିନିଟା ଥିଲା। ସେଇ ଲୋକଟା କହିଲା, ଭଣ୍ଡାର ଘର ଶୂନ୍ୟ ହବନି, ତିନିଟା ନେଲେ ଭାଗ ଛିଡ଼ିବ ନାହିଁ, ସେଥିପାଇଁ ଗୋଟେ ରଖିଦବା। ଯେତେ ଲୋକ ଥିଲେ କହିଲେ, ଚୋର ମିଛ କହୁନି, ଏତେ ସତ କହିଲାଣି, ସେ ଆଉ ଚୋରଟା ମିଛ କହିବ ନା? କଣ ବୁଝୁଛନ୍ତି କି? କହିଲେ, ଚୋରଟା ସତ କହୁଛି। ସେତେବେଳେ ମନ୍ତ୍ରୀ ଟିକେ ଥରିଲେଣି, ସତଟା ଧରା ପଡ଼ିଯିବ ତ ଏଇନା। କହିଲେ, ମନ୍ତ୍ରୀ, ତମେ ଲେଖିଲା ବେଳେ କିଛି ଭୁଲ ଭାଲ କରିଛ କି? ମନ୍ତ୍ରୀ ଥଙ୍ଗ ଥଙ୍ଗ ହେଇ କଥା କହିଲେଣି, ଜଣା ପଡ଼ିଗଲାଣି। ସେଠୁ ସେନାପତି କହିଲେ, ଦେଖନ୍ତୁ ତାଙ୍କ ପକେଟ ଫକେଟରେ ଅଛି କଣ। ଦେଖିଲା ବେଳକୁ ବାହାରିଲା। କହିଲା, ଏ ଜ୍ଞାତ ସାରା ତ ଏତିକି ଚୋରି କଲଣି, ଦେଶଟାକୁ ଖୋଳ କରିସାରିଲଣି ତମେ। ତଥାପି ତ ଆମେ କହୁଛୁ ଦୟାର ସାଗର, କରୁଣାର ପାର, କ୍ଷମାର ପାରାବାର। ତମେ କହିଲେ ରାଷ୍ଟ୍ର ବୁଝଉଛି, ଆଉ କଣ କହିବା? ମୋ କଥାଟା ବୁଝୁଛନ୍ତି ତ? କହିଲେ, ତମ ଭଳିଆ ଚୋର ମନ୍ତ୍ରୀକୁ ରାଜ୍ୟରୁ ବାହାର କରାଗଲା। ବର୍ତ୍ତମାନ ଇଏ ଚୋରଟା ସତ କହୁଛି, ମନ୍ତ୍ରୀ କରିଦିଆ। ଚୋରଟା ଯେତେବେଳେ ମନ୍ତ୍ରୀ ହେଇଗଲା, ଆଉ ତାକୁ ତ ଘର ଦ୍ୱାର ଖାଇବା ପିଇବା ସବୁବେଳେ, ସେ କାହିଁ ଚୋରି କରିବ? ସେତେବେଳେ ଏଡ ବଡ ରାଜାର ମନ୍ତ୍ରୀ ଭାବରେ ତାର ଗୋଟେ ଥିଲା କଣ ଗୌରବ ଥିଲା ନା ନାଇଁ? ଏଡ ବଡ ରାଜାର ମନ୍ତ୍ରୀଟା ମଦ ପିଇବ? ମଦଟା ଛାଡ଼ିଦେଲା, ମଦ ଛାଡ଼ିଦେଲା, ଚୋରି ବି ଛାଡ଼ି ଦେଇଛି, ଗାଡି ମଟରରେ ବୁଲୁଛି। ଦିନେ ବାବାଜୀ ରାସ୍ତାରେ ଯାଉଛନ୍ତି, 2 ଦିନ 2 ମାସ କଣ ମାସେ ଦେଢ଼ ମାସ ପରେ ରାସ୍ତାରୁ ଗାଡି ମଟରରେ ଓହ୍ଲେଇ ପଡି ସେ ବାବାଜୀକି ଦେଖିଦେଲା। ଦେଖିଲା ପରେ ଯାଇକି ସିଧା ଲମ୍କ ଧୂଳିର ଶୋଇଗଲା। କହିଲା, ରେ ବାବା, ତୁ କିଏ? ଓଇ ବାବା, ତୁ ଧଳା ବସ୍ତ୍ର ପିନ୍ଧୁଛୁ, ଏତେ ବଡ ଗାଡିରେ ଚଢିକି ଆସୁଛୁ, ମୋ ଗୋଡ଼ ତଳେ କାହିଁ ପଡୁଛୁ? କହିଲା, ଆଜ୍ଞା, ସେଇ ଚୋର ମୁଁ। କହିଲା, କିଏ? କହିଲା, ରାତି ଅଧରେ ଆପଣ ଗୋଡ଼ ଧରି କାନ୍ଦୁଥିଲେ। ମନେ ପଡିଗଲା ସନ୍ନ୍ୟାସୀଙ୍କର। କହିଲା, ବାପା, କଣ ତୁ ଆଜି ଏ ବେଶ, ଗାଡି ମଟର? କହିଲା, ଆପଣଙ୍କ ଦୟା। ଆପଣ ମତେ କହିଥିଲେ ଗୋଟିଏ ଛାଡ଼ିଲେ ତୁ ଭଲ ମଣିଷ ହବୁ। ମୁଁ ଗୋଟିଏ ଛାଡ଼ିଥିଲି ଆଜ୍ଞା, ଆଜି ମୁଁ କଣ ହେଇଛି? ଆପଣଙ୍କ ଦୟାରୁ କଣ ହେଇଛି? ଭଲ ମଣିଷ ହେଇଛି। ମୋ କଥାଟା ବୁଝିପାରୁଛନ୍ତି ତ? ଆପଣ ଏଠୁ ଉଠିବା ପୂର୍ବରୁ ଗୋଟେ ସଂକଳ୍ପ ନେବେ ତ ନା? ଭଲ ଲାଗୁଛି? ମତେ କହିବା ଦରକାର ନାହିଁ, ମତେ କହିବା ଦରକାର ନାହିଁ। ଆପଣ ଆପଣଙ୍କର ଭିତରେ ଥିବା ଯେତେ ଦୁର୍ଗୁଣ ଗୁଡ଼ିକୁ ଏକାଠି କରିଦିଅନ୍ତୁ ମନେ ମନେ। ତା ଭିତରୁ ଯୋଉଟା ସହଜ ସୁବିଧା ଆପଣ ଭାବୁଛନ୍ତି ଛାଡ଼ିଦେଲେ ଚଳିବ, ତାକୁ ଏଠି ଉଠିବା ପୂର୍ବରୁ ସଂକଳ୍ପ କରି ଯାଆନ୍ତୁ, ମୁଁ ଆଉ ତାକୁ ପ୍ରୟୋଗ କରିବି ନାହିଁ, କ୍ରୋଧ କରିବି ନାହିଁ, ହିଂସା କରିବି ନାହିଁ, ଦ୍ୱେଷ କରିବି ନାହିଁ। ଯାହା ଆପଣଙ୍କର ଦୋଷ ଅଛି ମୁଁ କହିବି ନାହିଁ। ବୁଝିଲେ? ଟିକେ ଏ ବେଳେ ବେଳେ ମା ମାନେ ସବୁ ବସିଛନ୍ତି ଯେ ପଛରେ, ସେ କଣ କୁହନ୍ତୁନି, ଯାଇକି ଯେତେବେଳେ ପୁରୀ ଯାଆନ୍ତି, ହରଦ୍ୱାର ଯାଆନ୍ତି, ଗୋଟେ ଛାଡିକି ଆସନ୍ତି। ଆମ ଗାଁରେ ଜଣେ ବୁଢୀ କହିଲା, ବୁଝିଲୁ ନା ରେ ପଣ୍ଡା, ମତେ ସେ ପଣ୍ଡା ବୋଲି ବେଳୁରୁ ଡାକେ। ମତେ କହିଲା, ପଣ୍ଡା, ମୁଁ ଏଥର ଭେଣ୍ଡି ଛାଡ଼ି ଦେଇ ଆସିଛି। ମୁଁ କହିଲି, ମା, ଭେଣ୍ଡି ଛାଡ଼ିଲୁ ଯେ ଆଉ ଗୋଟେ କଥା ଯେ ଛାଡ଼ିଥାନ୍ତେ ଭଲ ତ। କହିଲା, କହୁ ତୁ କହିଲେ ମୁଁ ଛାଡ଼ିଥାନ୍ତି। ମୁଁ ଯୋଉ ବୋଉକୁ ଦୈନିକ ଗାଳି ଦଉଛି, ସେଇଟାକୁ ଛାଡ଼ିଥାନ୍ତେ ତ ପରିବାରଟା ସ୍ୱର୍ଗ ହେଇଥାନ୍ତା। ସେ ଭେଣ୍ଡି ଛାଡ଼ିଲେ କଣ ହବ? ତ ଭେଣ୍ଡି ପୋଇ ଛାଡ଼ିଲେ ସଂସାର ବଦଳିବ ନା? ତ ଘରୁ ଯଦି ତୁ କିରିକିରି ହବା ଯୋଉ ଗାଳି ଦେବାଟା ଛାଡ଼ି ଦିଅନ୍ତୁ, ତ ବୋଉଟା ଶାନ୍ତିରେ ରୁହନ୍ତା। କଣ ବୁଝୁଛନ୍ତି ନା? ଅଛନ୍ତି ନା ଏମିତି ଦୋଷ? ଏଇଭଳିଆ ଦୋଷଟି ଗୋଟେ ଗୋଟେ ଛାଡ଼ି ଦିଅନ୍ତୁ। ଆଉ କଣ ବୁଝିଲେ କି? ଗୋଟେ ଗୋଟେ ଛାଡ଼ିଦେଲେ ଆଜ୍ଞା ଜୀବନ ବଦଳିଯିବ। କଣ ଆପଣ କହୁଛନ୍ତି? ମୋର ବିଶ୍ୱାସ, ଆପଣମାନେ କେବଳ ଶୁଣନ୍ତୁ ନାହିଁ, ଶୁଣିବା ଜିନିଷକୁ ଚିନ୍ତନ କରନ୍ତୁ, ଚିନ୍ତନ କରୁଥିବା ଜିନିଷକୁ କାର୍ଯ୍ୟରେ ପରିଣତ କରନ୍ତୁ। କାର୍ଯ୍ୟରେ ପରିଣତ କଲେ ଆପଣ ଯୋଉ ଆନନ୍ଦ ପାଇବେ, ସେ ଆନନ୍ଦ ମୋତେ ଭାଗ ନେଇପାରେନି, ତାହା ଈଶ୍ୱରଙ୍କର ଦୟାରୁ ମିଳେ ଆଜ୍ଞା। ବୁଝିଲେ? ଆପଣ ଗୋଟେ ଟିଭିରେ ଗୋଟେ ସୁନ୍ଦର ତରକାରୀ କଥା ଶୁଣିଲେ ଆଜ୍ଞା, ସାଙ୍ଗେ ସାଙ୍ଗେ ସ୍ୱାମୀ କହୁଛନ୍ତି ଏଇ ଜିନିଷ ନେଇ ଆସନ୍ତୁନି। ନେଇ ଆସିଲା ପରେ ଆପଣ ସେତିକିରେ ସନ୍ତୁଷ୍ଟ ହେଇଗଲେ ନା ତିଆରି କରି ତରକାରୀ କରି ଖାଇଲେ ସନ୍ତୁଷ୍ଟ ହେବେ? ଆରେ ଭାଇ, କାମରେ ଲଗାନ୍ତୁ। ଯାହା ଶୁଣିଲେ ତାକୁ ଘରେ ଯାଇ ବିଚାର କରନ୍ତୁ। ବିଚାର କଲାବେଳେ ଗୋଟେ ଜିନିଷ କାମରେ ଲଗାନ୍ତୁ। ଦେଖନ୍ତୁ, କାମରେ ଲଗେଇବା ଲୋକ ହିଁ ସଫଳ ହୁଏ ଏବଂ ସାଫଲ୍ୟ ମଣ୍ଡିତ ଜୀବନ ଯାପନ କରେ। ମଣିଷ ଜୀବନ ବଡ଼ ଦୁର୍ଲଭ ଜୀବନ ମିଳିଛି ଆଜ୍ଞା, ତାକୁ ସଫଳ କରନ୍ତୁ। ପୁଣି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏ ଜନ୍ମରେ ଭୁଲ କଣ ବୁଝିଗଲେଣି, ଭଲ କଣ ବୁଝିଗଲେଣି, ଆପଣଙ୍କ କୃପାରୁ ଭଲ ଗୁଡ଼ିକ ମୋ ଠାରୁ ଅଧିକ ଆସୁ, ଭୁଲ ଗୁଡ଼ିକ ମୋ ଠାରୁ ଦୂରେଇ ଯାଉ, ଯାହା ହିଁ ଆପଣଙ୍କ କୃପାରେ ଆଗ ଜନ୍ମକୁ ଆପଣଙ୍କ ଦୟା ପାଇବାରେ ମୁଁ ଯୋଗ୍ୟ ହେବି। ବହୁତ ଧନ୍ୟବାଦ ଆପଣମାନେ ମୋ କଥା।